ଅଭିଶପ୍ତ ଜୀବନ ମୋର। ଆପଣମାନେ ଭୁଲ ବୁଝନ୍ତୁନି, ମୋ ଜୀବନ ଅଭିଶପ୍ତ ନୁହଁ। ସେଇ ଲୋକମାନେ ଯେଉଁମାନେ ବିଷାଦଗ୍ରସ୍ତ ହୋଇ ମାନସିକ ଯନ୍ତ୍ରଣାରେ ଜର୍ଜରିତ ହେଇକିରି କହିଦିଅନ୍ତି, ଓହୋ, ଆଉ ଏ ଜୀବନଟା ବୋଝ ହେଇଗଲା, ଅଭିଶପ୍ତ ଜୀବନ ମୋର। ଆପଣ ସତ କହିଲେ, ବହୁତ ଲୋକଙ୍କ ପାଖରେ କଥା ଶୁଣିନଥିବେ, ଯେଉଁମାନେ କି ସବୁବେଳେ ସବୁ କଥାରେ ଗେଜେ ଗେଜେ ହେଉଥିବେ, ଗ୍ରମ୍ବଲ କରୁଥିବେ, ମନ ଦୁଃଖ କରୁଥିବେ ଏବଂ ଭାଙ୍ଗି ପଡ଼ୁଥିବେ, ନିଜକୁ ହତଭାଗା ବୋଲି ଭାବୁଥିବେ। କହନ୍ତିନି, ମୁଁ ଭେରି ଅନଫର୍ଚୁନେଟ୍, ମୋ ଭାଗ୍ୟରେ ନାହିଁ, ଏଠି ସମସ୍ତଙ୍କୁ ସବୁ କିଛି ମିଳିଲା, ମୋତେ କିଛି ମିଳିଲାନି, ସମସ୍ତଙ୍କୁ ସମସ୍ତେ ବୁଝିଲେ, ମୋତେ କିଛି ବୁଝିଲାନି। ସେ ଖାଲି ଲିଷ୍ଟ କରିବେ କି ତାଙ୍କ ଜୀବନରେ ସେ କ'ଣ ପାଇନାହାନ୍ତି। ଅନେକ ସମୟ ତ ଅନେକ ଲୋକ କହନ୍ତି, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଆପଣ ଦେଖିଥିବେ, ଏତେ ମୋତେ ସଫୋକେସନ୍ ଲାଗିଲାଣି, କଣ୍ଠରୁଦ୍ଧ ହେଇଗଲାଣି, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ସତେ ଯେମିତି ଆପଣ କହିଲେ ତାକୁ, ବଞ୍ଚିବାକୁ ଇଚ୍ଛା ନାହିଁ, ଚାଲ ଯିବା, ବର୍ତ୍ତମାନ ଆପଣ କେଉଁଠି ମରିବେ କୁହନ୍ତୁ। ସେ ରାଗିଯିବେ, କହିବେ ମୁଁ କାହିଁ ମରିବି? କିନ୍ତୁ ଷ୍ଟାଇଲରେ କହିବେ, ମୋତେ ବଞ୍ଚିବାକୁ ଇଚ୍ଛା ନାହିଁ। ତେଣୁ ବହୁତ ଲୋକ ସବୁବେଳେ କହନ୍ତି ତାଙ୍କୁ, ମୋତେ ଭାଇ କେମିତି ଅଛୁ? କୁହନା, ବଡ଼ ଦୁଃଖୀ ଅଛି, ମୁଁ ଗୋଟେ ହତଭାଗା, ମୁଁ ଗୋଟେ ଅଭିଶପ୍ତ, ମୁଁ ଗୋଟେ କର୍ସଡ, ମୋ ଭାଗ୍ୟରେ କିଛି ହେବ ନାହିଁ, ମୋର ପୋଡ଼ା କପାଳ। ବହୁତ ଗାଁ ଗହଳିରେ ବହୁତ ଲୋକ କହନ୍ତି, ପୋଡ଼ା କପାଳ ପରା ମୋର, ନା ପୁଅ ଯୋଗ୍ୟ ହେଲା, ନା ଝିଅ ଯୋଗ୍ୟ ହେଲା, ନା ସ୍ୱାମୀ ହେଇଥିଲେ କହିବେ ନା ସ୍ତ୍ରୀ ଯୋଗ୍ୟ ହେଲା, ଯଦି ସ୍ତ୍ରୀ ହେଇଥିବେ କହିବେ ମୋ ସ୍ୱାମୀ ଯୋଗ୍ୟ ହେଲା। ସମସ୍ତେ ସମସ୍ତଙ୍କୁ, ଇଭିନ୍ ଆଜିକାଲି ବି ଅନେକ ପୁଅ ଝିଅ କହୁଛନ୍ତି, ପୋଡ଼ା କପାଳ, ମୋତେ ଏମିତି ବାପା ମିଳିଲା, ତା ବାପା ଏମିତି ସେ ତାକୁ ଚାକିରି କରିଦେଲା, ତା ବାପା ମା ଏମିତିଆ ସେ ତାକୁ ଟଙ୍କା ଦେଲେ, ଦେଇକରି ସେ ଦୋକାନ କଲା, ତାର ବିଜନେସ୍ କଲା, ମୋ ବାପା ନା ମୋର ପୋଡ଼ା କପାଳ। ସେ ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ଭାଇ ହଉ, ଭଉଣୀ ହଉ, ବହୁତ ଲୋକ ବହୁତ ସମୟରେ ଏ ଜୀବନରେ ଏଭଳି ଭାବରେ ପେଶି ହେଇଯାଆନ୍ତି ଯେ ସେ ହଠାତ୍ ନିଜକୁ ଆଗ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ମୁଁ ଅନଫର୍ଚୁନେଟ୍, ମୁଁ ହତଭାଗା, ମୁଁ ଅଭିଶପ୍ତ, ମୋ ଜୀବନରେ ଆଉ କିଛି ହେବ ନାହିଁ, ଏଭଳି ସେମାନେ କନକ୍ଲୁଜନ ଡ୍ର କରନ୍ତି। ହାତ ଯୋଡ଼ି କହୁଛି, ଏହା ମଣିଷ ପଣିଆ ନୁହଁ, ଏହା ବିଜ୍ଞତା ନୁହଁ, ଏବେ କେବେ ବି ଏଇଟା କୌଣସି ଜ୍ଞାନୀ ଗୁଣୀ ଲୋକର ଲକ୍ଷଣ ନୁହଁ। କାହିଁକି ନା ଗୋଟିଏ କଥା ମନେ, ମୁଁ କିଏ? ମୁଁ ପ୍ରଭୁ ସର୍ବନିୟନ୍ତା ପ୍ରଭୁ ଭଗବାନ ମୋତେ ସୃଷ୍ଟି କରିଛନ୍ତି, ମୁଁ ଭଗବାନଙ୍କର ଅମୃତ ସନ୍ତାନ, ମୋ ଭିତରେ ଆତ୍ମା ଅଛି, ଆତ୍ମା ପରମାତ୍ମା। ଯଦି ମୁଁ ସଂସାରରେ ଶ୍ରେଷ୍ଠ ଜୀବ, ଭଗବାନଙ୍କର ଅମୃତ ସନ୍ତାନ ଏବଂ ମୋ ଭିତରେ ଆତ୍ମା ଅଛି, ତାହେଲେ ମୁଁ କେମିତି ହତଭାଗା ହେଲି? ମୁଁ କେମିତି ଅଭିଶପ୍ତ ହେଲି? ମୋର କପାଳହୀନ ବୋଲି କେମିତି ମୁଁ ନିଜକୁ କହିବି? କୌଣସି ପରିସ୍ଥିତିରେ ନିଜକୁ ନିମ୍ନ ନୀଚ ଭାବିବା ଉଚିତ ନୁହଁ। ମନେ ରଖନ୍ତୁ ଏ କଥାଟା, କୌଣସି ପରିସ୍ଥିତିରେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବା ନାହିଁ, ନମ୍ବର ୱାନ୍ କଥା। ନମ୍ବର ଟୁ ହେଲା, ଆମେ କେହି ବି ସଂସାରରେ ଏକା ଟାଇପ୍ର ନୁହଁ, ତେଣୁ କମ୍ପାରିଜନ୍ ଦରକାର ନାହିଁ। କେହି ବି ଏ ସଂସାରରେ ଏକା ଟାଇପ୍ର ନୁହଁ, ତେଣୁ କମ୍ପାରିଜନ୍ ଦରକାର ନାହିଁ। ଦ୍ୱିତୀୟ କଥା ହେଲା, କେହି ବି ପରଫେକ୍ଟ ନୁହଁ, କେହି ବି 100% ଭଲ ନୁହଁ କି 100% ଖରାପ ନୁହଁ। ଭଲ ଖରାପର ମିଶାମିଶି ଫେଣ୍ଟା ଫେଣ୍ଟିରେ ଆମ ଜୀବନ କିଛିଟା ଷ୍ଟ୍ରେଙ୍ଗଥ, କିଛିଟା ୱିକନେସ୍, କିଛିଟା ପଜିଟିଭ, କିଛିଟା ନେଗେଟିଭ କ୍ୱାଲିଟିସ୍ ରହିବ। ଆମେ ତାକୁ ବାଲାନ୍ସ କରିବା। କହିଲେ ଦେଖି, ଆମ୍ବ କିଣିଲେ 100 ଟଙ୍କା ଦେଇ କ'ଣ ଟାକୁଆ ଖାଇବା? ଟାକୁଆଟେ ବି 100 ଟଙ୍କାରେ କିଣା ହେଇଛି। ମାଛ କିଣିଲେ 500 ଟଙ୍କା ଚିଙ୍ଗୁଡ଼ି ମାଛ କିଲୋ ଦେଇକିରି, କିନ୍ତୁ ବାଛିଲା ବେଳକୁ ତ 250 ପଳେଇଲା। କେଉଁଠି ପରଫେକ୍ସନ୍ ଅଛି? ସବୁଠି ବାଛିବାକୁ ପଡ଼ିବ, ସବୁଠି ସଜାଡ଼ିବାକୁ ପଡ଼ିବ, ସବୁଠି ଆମକୁ ଅର୍ଗାନାଇଜ ହେବାକୁ ପଡ଼ିବ। ଆମେ ଡ୍ରେସ୍ ତିଆରି ପାଇଁ କପଡ଼ା କନା କିଣିଲେ, ଟେଲର ତାକୁ କାଟିଲା ଆମ ମାପ ଅନୁସାରେ, ବଳକା ଫୋପଡ଼ା ହେଇଗଲା। ତେଣୁ ଯେଉଁ ବଳକା ଫୋପଡ଼ା ହେଇଗଲା, ତାକୁ ବି ତ ଆମେ ସେଇ ରେଟ୍ରେ କିଣିଛୁ ନା, ତାପରେ ଫିଟ୍ ହେଇଗଲା, ଟ୍ରାଏଲ୍ ହେଲା। ତେଣୁ ଜୀବନଟା ଠିକ୍ ସେମିତି, ଏଠି ପ୍ଲସ୍ ରହିବ, ମାଇନସ୍ ରହିବ। ଆମ ଅନୁସାରେ, ରୁଚି ଅନୁସାରେ ଆମ ଚାରିପଟରେ ଥିବା ଲୋକ ନା ବ୍ୟକ୍ତିଗତ ଜୀବନରେ ନା ବୃତ୍ତିଗତ ଜୀବନରେ ସମସ୍ତେ ହେବେ, ସମସ୍ତେ କେବେ ହେବ ନାହିଁ। କାରଣ ଏ ସଂସାରରେ ଯେତେ ଲୋକ ଜନ୍ମ ହୋଇଛନ୍ତି, କୋଟି କୋଟି ଲୋକ, ସମସ୍ତେ ସମସ୍ତଙ୍କ ପାଖରୁ ଭିନ୍ନ। ଦେଖୁନାହାନ୍ତି, ଏ ଦୁଇଟା ହାତ ମୋର, ମୋର ଦୁଇଟା ହାତ ନା, ଡାହାଣ ହାତ, ବାଁ ହାତ, ଏ ଦୁଇଟା କ'ଣ ଏକା କି? ଆ କାମ ଅଲଗା, ତା କାମ ଅଲଗା, କିନ୍ତୁ ଏ ହାତ ଦୁଇଟା ମୋର। ଏ କଥା ବୁଝନ୍ତୁ। ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ପାଞ୍ଚ ଭାଇ ଭଉଣୀ, ଛଅ ଭାଇ ଭଉଣୀ କେବେ ସମାନ ନୁହଁ, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଆମେ ସବୁ ଜାଣିଛେ, ଜାଣିକିରି ବି ଅଜଣା ହେଉଛେ। ସେ ଗୋଟେ କଥା ହେଉଛି ନୋଇଂ ଭର୍ସେସ୍ ରିଅଲାଇଜିଂ। ତେଣୁ ଗୋଟିଏ କଥା ଆମେ ମନେ ରଖିବା ଉଚିତ, କେହି କାହା ସହିତ ସମାନ ହେବେ ନାହିଁ ଏବଂ କେହି ବି ପରଫେକ୍ଟ ନୁହଁ। ପ୍ଲସ୍ ଅଛି, ମାଇନସ୍ ଅଛି। କିମ୍ବା ଯେମିତି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଯେମିତି ମାନୁଆଲ୍ ଅଛି, ୟୁଜର ମାନୁଆଲ୍, ମଣିଷ ଜୀବନ ବେଳେ ଭଗବାନ ଜନ୍ମ ବେଳେ ମଣିଷକୁ ମାନୁଆଲ୍ ଦିଆଇନାହାନ୍ତି, ସେ ମାନୁଆଲ୍ ନିଜେ କରିବ। ତେଣୁ କୌଣସି ପରିସ୍ଥିତିରେ ଆମେ ନେଗେଟିଭ କନକ୍ଲୁଜନ କରିବାର ନାହିଁ କି କୌଣସି ପ୍ରକାର ନିଜକୁ ଧିକ୍କାର ନୀଚ ଭାବିବା ନାହିଁ। ଖାଲି ଗୋଟିଏ କଥା ମୁଁ ଏଠି ସାରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଗୋଟିଏ କଥା ଯେ ଆମେ ଗୋଟେ କାଗଜ କଲମ ଧରିବା, ହିସାବ କରିବା, ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ କ'ଣ ପାଇଛି, କ'ଣ ପାଇଛି ତା ଲିଷ୍ଟ କରିବା, କ'ଣ କ'ଣ ମୋର ଆଚିଭମେଣ୍ଟ ହେଇଛି, ସକ୍ସେସ୍, ତା ଲିଷ୍ଟ କରିବା। ଆଉ ଗୋଟେ ଲିଷ୍ଟ କରିବା, କ'ଣ ମୁଁ ପାଇନି ବା ହରେଇଛି। ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଜୀବନରୁ, ଆଜି ପର୍ଯ୍ୟନ୍ତ ଜୀବନର ଜନ୍ମରୁ ଆମେ ବହୁତ ପାଇଛୁ। ତେଣୁ କେଉଁଠି ଫୋକସ୍ କରିବା? କେତେ ହଜାଇଛୁ ନୁହଁ, କେତେ ପାଇଛି, କେତେ ପାଇଛି। ଟିକେ ତଳକୁ ଅନେଇବା।
ଆମ ପାଖରେ ରହିବାକୁ ଅଛି, ଖାଇବାକୁ ଅଛି, ଗାଡ଼ି ଅଛି, ଚାକିରି ଅଛି, ଯାହା କିଛି ଭଲରେ ଅଛୁ। କେତେ ଶହ ଶହ, ହଜାର ହଜାର, କୋଟି କୋଟି ଲୋକଙ୍କ ପାଖରେ ସେତିକି ନାହିଁ, କିନ୍ତୁ ସେ ଖୁସି ଅଛନ୍ତି। ସେ କେବେ ନିଜକୁ ହତଭାଗା ଭାବି ନାହାନ୍ତି, ସେ କେବେ ନିଜକୁ ଅଭିଶପ୍ତ ଜୀବନ ମୋର ବୋଲି ଭାବି ନାହାନ୍ତି। ତେଣୁ ଯଦି ସେମାନେ କରିନାହାନ୍ତି, ତାହେଲେ ମୁଁ କାହିଁକି ହେବି? ଅନେକ ସମୟରେ ବହୁତ ଲୋକଙ୍କର ସବୁକିଛି ଥାଇକି ସେ କହନ୍ତି ମୋର କିଛି ନାହିଁ। ଏଇଟା ନେଗେଟିଭ୍ ଥଟ୍, ଆଉ ସେଇଟା କେବେ ମଣିଷ ଜୀବନରେ ସୁଖ ଶାନ୍ତି ଆଣିଦେବ ନାହିଁ। ତେଣୁ ଆପଣ ସବୁବେଳେ ମନେ ପକାଇବେ ସବୁବେଳେ ଯେ ମୁଁ କେତେ ପାଇଛି, ପ୍ରଭୁ କେତେ ଦେଇଛନ୍ତି, ମୁଁ କେତେ ଭାଗ୍ୟବାନ, ମୁଁ କେତେ ଭାଗ୍ୟବାନ ଯେ ମୁଁ ଏତେ ପାଇଛି। ତେଣୁ କେତେ ହଜାଇଛି ନୁହଁ, କେତେ ପାଇଛି। ଆଜି ଏ ହିସାବଟା କରନ୍ତୁ ନା, ତାପରେ ଦେଖିବା କ'ଣ। ତେଣୁ ମନେ ରଖନ୍ତୁ, କେବେ ବି ଭୁଲରେ କହିବେ ନାହିଁ, ଯେକୌଣସି ପରିସ୍ଥିତିରେ ଆପଣଙ୍କୁ ଯିଏ ଧୋକା ଦେଉ, ଯିଏ ଠକେ ହଉ, କହିବେ ନାହିଁ ଯେ ଅଭିଶପ୍ତ ଜୀବନ ମୋର।